ଓଲଟିଲା ଟାଇଲ୍ ବୋଝେଇ ପିକଅପ୍ ଭ୍ୟାନ୍, ଦୁଇ ଶ୍ରମିକ ମୃତ, ତିନି ଜଣ ଆହତ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର ଚାନ୍ଦିପୋଷ ଥାନା ଅନ୍ତର୍ଗତ 143 ନମ୍ବର ଜାତୀୟ ରାଜପଥର ବୀରତୋଲା ନିକଟରେ ଏକ ଦ୍ରୁତଗାମୀ ମାର୍ବଲ ବୋଝେଇ ପିକଅପ୍ ଭ୍ୟାନ୍ ଓଲଟି ପଡ଼ିବା ଫଳରେ ଗାଡ଼ିରେ ଥିବା ଦୁଇ ଶ୍ରମିକ ଚିକା ଭୂମିଜ, ଅଜୟଙ୍କ ମୃତ୍ୟୁ ଘଟିବା ସହ ଗୁରୁଦେବ ମୁଣ୍ଡାରୀ, ମଙ୍ଗଳ କଚ୍ଛପ ଓ ଚୈତୁ ମିର୍ଦ୍ଧା ଆହତ ହୋଇଥିବା ଜଣାପଡ଼ିଛି। ସମସ୍ତ ମୃତଦେହ ଶ୍ରମିକମାନେ ଜଲଦାସ୍ଥିତ ଏକ ବ୍ଲକ ବି ବ୍ଲକ ଏବଂ ସି ବ୍ଲକର ବାସିନ୍ଦା ବୋଲି ଜଣାପଡ଼ିଛି। ପିକଅପ୍ ଭ୍ୟାନ୍ଟି ରାଉରକେଲା ମହାଦେବରୁ ଟାଇଲ୍ ବୋଝେଇ କରି ବଣାଇ ଆଡ଼କୁ ଯାଉଥିବା ବେଳେ ଏହି ଅଘଟଣର ଶିକାର ହୋଇଥିଲା। ଖବର ପାଇ ଚାନ୍ଦିପୋଷ ଥାନା ଆଇଆଇସି ପ୍ରଦୀପ କୁମାର ସେଠୀ ଘଟଣାସ୍ଥଳରେ ପହଞ୍ଚି ଦୁଇ ମୃତକଙ୍କୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତିନି ଆହତଙ୍କୁ ଚିକିତ୍ସା ପାଇଁ 108 ଆମ୍ବୁଲାନ୍ସରେ ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛନ୍ତି। ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରି ପୋଲିସ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।